ସୂର୍ଯ୍ୟବଂଶୀ ସୁରଜ କିଏ? କାହିଁକି ଏହି ଯୁବ ଚେହେରାଙ୍କୁ ପ୍ରାର୍ଥୀ କଲା ବିଜେପି? ବିଜେପି ପାଇଁ କାହିଁକି ପ୍ରଥମ ପସନ୍ଦ ହେଲେ ସୂର୍ଯ୍ୟବଂଶୀ? ଧାମନଗର ଉପନିର୍ବାଚନରେ ସୂର୍ଯ୍ୟବଂଶୀ ସୁରଜଙ୍କୁ ପ୍ରାର୍ଥୀ କରିବା ପରେ ହୁଏତ ସମସ୍ତଙ୍କ ମନରେ ଏମିତି ପ୍ରଶ୍ନ ଉଠୁଥାଇପାରେ। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ହେଉଛନ୍ତି ସୂର୍ଯ୍ୟବଂଶୀ ସୁରଜ, ଏହା ସମସ୍ତେ ଜାଣନ୍ତି। ହେଲେ ତାଙ୍କ ସମ୍ପର୍କରେ ଯାହା ହୁଏତ ଓଡ଼ିଶା ଜାଣିନି, ସେ ସମ୍ପର୍କରେ ଆପଣଙ୍କ ଦୃଷ୍ଟି ରଖିବାକୁ ଚେଷ୍ଟା କରିବୁ। ନା ସୂର୍ଯ୍ୟବଂଶୀ ସୁରଜ, ଶିକ୍ଷାଗତ ଯୋଗ୍ୟତା ବିଟେକ୍ ଏଲ୍ଏଲ୍ବି, ବୃତ୍ତିଗତ ଅଭିଜ୍ଞତା ସଫ୍ଟୱେର ଡେଭଲପର, ସିଷ୍ଟମ ଇଞ୍ଜିନିୟର, ଚାକିରି ଦେଶର ପ୍ରତିଷ୍ଠିତ ବହୁରାଷ୍ଟ୍ରୀୟ କମ୍ପାନୀରେ କାର୍ଯ୍ୟ ଅଭିଜ୍ଞତା, ସାଂଗଠନିକ ଅଭିଜ୍ଞତା ଛାତ୍ର ରାଜନୀତିରେ ନିର୍ବାଚନ ପରିଚାଳନା। 2014 ଓ 2019 ନିର୍ବାଚନ ସମୟରେ ଧାମନଗରରେ ସକ୍ରିୟ ଥିଲେ। ନିର୍ବାଚନ ପରିଚାଳନା ଓ କର୍ମକର୍ତ୍ତାଙ୍କ ସହ ସାଂଗଠନିକ ଦାୟିତ୍ୱ ତୁଳାଇଥିଲେ। 2010ରୁ ବିଜେପି IT ସେଲ୍କୁ ମଜବୁତ କରିବାରେ କାମ କରୁଛନ୍ତି। ସାହିତ୍ୟ ଓ ସାମାଜିକ ଅଭିଜ୍ଞତା, ଓଡ଼ିଆ ପତ୍ରିକା ଘାସଫୁଲର ମ୍ୟାନେଜିଂ ଏଡିଟର, ସାମାଜିକ ଓ ସାଂସ୍କୃତିକ ସଂଗଠନ ସମ୍ଭବର ପ୍ରତିଷ୍ଠାତା ସଦସ୍ୟ, ସାମାଜିକ ଓ ସାଂସ୍କୃତିକ ସଂଗଠନ ବନ୍ଦେ ଭାରତର ପ୍ରତିଷ୍ଠାତା ସଦସ୍ୟ। ସାମାଜିକ ଓ ସାଂସ୍କୃତିକ ସଂଗଠନ ସହ ଜଡ଼ିତ ଥିବା ସୂର୍ଯ୍ୟବଂଶୀ ସୁରଜ 2014 ଓ 2019 ନିର୍ବାଚନରେ ଜଣେ ସକ୍ରିୟ କର୍ମୀ ଭାବେ ଅଂଶଗ୍ରହଣ କରିଥିଲେ। ସେହିପରି ବାପା ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ସାଂଗଠନିକ ଦକ୍ଷତା ଏବଂ ରାଜନୈତିକ ସାମର୍ଥ୍ୟର ପ୍ରଭାବ ମଧ୍ୟ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ପଡ଼ିଛି।
କିଛି ଦିନ ଉତ୍ତାରୁ ବାପାଙ୍କର ଦେହାନ୍ତ ହୋଇଛି ଏବଂ ତା ପରେ ପରେ ଏ ନିର୍ବାଚନ ପ୍ରକ୍ରିୟାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ବିଜେପି ଭାରତର ନୁହେଁ, ବିଶ୍ୱର ସର୍ବବୃହତ ରାଜନୈତିକ ଦଳ। ଏ ରାଜନୈତିକ ଦଳ ମୋ ଭଳିଆ ଏକ ସାଧାରଣ ଯୁବକ, ଏକ ମଧ୍ୟବିତ୍ତ ପରିବାରରୁ ଆସୁଥିବା ଯୁବକ, ଏକ ଦଳିତ ପରିବାରରୁ ଆସୁଥିବା ଯୁବକ ଉପରେ ଆସ୍ଥା ପ୍ରକଟ କରି ତାକୁ ପ୍ରାର୍ଥୀ ରୂପେ ଘୋଷଣା କରିଛି। ଏଥିପାଇଁ ମୁଁ ବିଜେପିର ଶୀର୍ଷ ନେତୃତ୍ୱ ଏବଂ ତୃଣମୂଳ ସ୍ତରର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ ଏବଂ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି। ଧାମନଗରବାସୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ବାପାଙ୍କୁ ନେଇକି, ପୁଅ ହିସାବରେ ମୋର ଉତ୍ତରଦାୟିତ୍ୱ ରହୁଛି ଧାମନଗରବାସୀଙ୍କୁ ନିରାଶ କରିବି ନାହିଁ, ସେ ସ୍ୱପ୍ନକୁ ନିଶ୍ଚୟ ଭାବରେ ସାକାର କରିବି।
ଦେଖିବାର କଥା ଏହି ଯୁବନେତା ଉପନିର୍ବାଚନରେ ବିଜେପି ପାଇଁ କେତେ ପରିଣାମ ଆଣୁଛନ୍ତି। Bureau report, Odisha reporter.